ଜନପ୍ରତିନିଧିଙ୍କ ମହାନତା, ନିଜ ହାତରେ ସଫେଇ କର୍ମଚାରୀଙ୍କ ପାଦ ଧୋଇ ପିନ୍ଧାଇଲେ ଚପଲ। କଟକ 41 ନମ୍ବର ୱାର୍ଡର ମହିଳା କର୍ପୋରେଟରଙ୍କ ଏଭଳି କାର୍ଯ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ନିଜ ୱାର୍ଡକୁ ସଫା ରଖୁଥିବା ସଫେଇ କର୍ମଚାରୀଙ୍କୁ ଏଭଳି ସମ୍ମାନ ପ୍ରଦାନକୁ ଭୂୟସୀ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ସଫେଇ କର୍ମଚାରୀ ବି କହିଛନ୍ତି କି ଏଭଳି ସମ୍ମାନ ଏବଂ ଭଲ ପାଇବା ଆଗରୁ କେବେ ପାଇନଥିଲେ।
ନିଜ ହାତରେ ପାଦ ଧୋଇ ଦେଉଛନ୍ତି ସଫେଇ କର୍ମଚାରୀଙ୍କର, ପରେ ଚପଲ ପିନ୍ଧାଇ ନମସ୍କାର ବି କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଦୃଶ୍ୟ ହେଉଛି କଟକ ମହାନଗର ନିଗମ 41 ନମ୍ବର ୱାର୍ଡର। ଆଉ ସଫେଇ କର୍ମଚାରୀଙ୍କ ପାଦ ଧୋଇ ଚପଲ ପିନ୍ଧାଉଥିବା ମହିଳା ହେଲେ 41 ନମ୍ବର ୱାର୍ଡ କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତ। ସ୍ୱର୍ଣ୍ଣପ୍ରଭା ପ୍ରଥମ ଥର ପାଇଁ କଂଗ୍ରେସରୁ ନିର୍ବାଚିତ ହୋଇଛନ୍ତି। ଭିଡିଓକୁ ନେଇ କର୍ପୋରେଟରଙ୍କ କହିବା କଥା, ୱାର୍ଡକୁ ସଫାସୁତୁରା ରଖୁଥିବା ଏହି କର୍ମଚାରୀଙ୍କର ରହିଛି ଅନେକ ଅବଦାନ। ସେମାନଙ୍କ ପାଇଁ ମୋତେ ଅଞ୍ଚଳବାସୀ ଭଲ ପାଉଛନ୍ତି, ତେଣୁ ସେମାନେ ଏହି ସମ୍ମାନ ପାଇବାକୁ ଯୋଗ୍ୟ। ମୁଁ କୌଣସି ଲୋକ ଦେଖାଣିଆ ଏଭଳି କାମ କରିନାହିଁ। ମୋ ନଜରରେ କେହି ଛୋଟ ବଡ଼ ନୁହନ୍ତି। ପୂର୍ବରୁ ମଧ୍ୟ ମୁଁ ସେମାନଙ୍କୁ ଭଲ ପାଉଥିଲି, ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରଖିବି ବୋଲି ସେ କହିଛନ୍ତି।
ସେମାନେ ମୋ ପରିବାରର ମୁଖ୍ୟ, କାରଣ ମୁଁ ରାତି ପାହିଲେ ଯଦି ଗୋଟେ ପ୍ରଶଂସାର ପାତ୍ର ହେଉଛି ଯେ ମୋ ୱାର୍ଡ଼ଟା ଏତେ ପରିଷ୍କାର ପରିଚ୍ଛନ୍ନ ହେଉଛି, ତାହେଲେ ମୁଁ କାହିଁ ତାଙ୍କୁ ସମ୍ମାନିତ କରିପାରିବିନି? ମୁଁ ତାଙ୍କ ସେ ମୋର ବର୍ଷ ଭରି କାମ କରେ, ମୁଁ ଗୋଟାଏ ଦିନ ତାଙ୍କୁ ସମୟ ମାଗିଲି। ମୁଁ ତାଙ୍କୁ ଇମ୍ପୋର୍ଟାନ୍ସ ଦିଏ ଆଉ ତାଙ୍କ ଦୁଃଖ ସୁଖରେ ମୁଁ ଏବେ ବି ସାମିଲ ଅଛି। ଯଦି ତାଙ୍କର ସମସ୍ୟା ପାଇଁ ଯଦି ଯାହା ଯେତେବେଳେ ଦରକାର, ମୁଁ ମୋର ହାଉସ୍ରେ ଉଠେଇବି। ଏବେ ତ ମାତ୍ର ଆରମ୍ଭ ଅଛି।
କର୍ପୋରେଟରଙ୍କ ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି। ଆଗରୁ କେବେ ଏଭଳି ସମ୍ମାନ ମିଳିନଥିଲା। ଏହାଦ୍ୱାରା କର୍ମଚାରୀଙ୍କ ମନୋବଳ ବୃଦ୍ଧି ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମକୁ ଡାକିଲେ, ଆମ ଗୋଡ଼ ଧୋଇଲେ, ଆମକୁ ନୂଆ ଚପଲ ପିନ୍ଧିବାକୁ ଦେଲେ, ମୁଁ ଖାଇବା ପିଇବା ଭଲକିରି କଲେ। ସେ କୌଣସି କର୍ପୋରେଟର ଆମର ଏତେ ଦେଖିଲୁଣୁ, କେଉଁ କର୍ପୋରେଟର କିଛି କରୁନାହାନ୍ତି। ଏଇ କର୍ପୋରେଟର ଆମର ବହୁତ ଉପକାର କଲେଣି।
ଆମର 41 ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର କାଲି ଯେଉଁ କାମଟି କଲେ, ସୁଇପରମାନଙ୍କର ଯେଉଁଭଳିଆ କାମ, ଗୋଡ଼ ଧୋଇ ଦେଇ ପାଦରେ ଜୋତା ଚପଲ ଦେବା ବହୁତ ପ୍ରଶଂସନୀୟ ହେଇଛି। ଏହି କାମ କରିବା ଦ୍ୱାରା ସୁଇପରମାନଙ୍କର ପ୍ରବଳ ମନୋବଳ ବଢ଼ୁଛି ଏବଂ ବଢ଼ିବ ମଧ୍ୟ।
ଲୋକପ୍ରତିନିଧିଙ୍କ ଏଭଳି କାର୍ଯ୍ୟ ସଫେଇ କର୍ମଚାରୀଙ୍କୁ ଖୁସି ଓ ଉତ୍ସାହ ଯୋଗାଇବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।